ପ୍ରଥମ ଓଭରର ସୁଲତାନ। ଆଇପିଏଲ୍ ଇତିହାସର ପାଞ୍ଚ ମାରାତ୍ମକ ବୋଲର, ଯିଏ ପ୍ରଥମ ଓଭରରେ ନେଇଛନ୍ତି ସର୍ବାଧିକ ୱିକେଟ୍। ତାଲିକାରେ ଚାରି ଭାରତୀୟ। ଆଇପିଏଲ୍ ଇତିହାସରେ ଅନେକ ବୋଲର ଆସିଛନ୍ତି ଏବଂ ସେମାନଙ୍କ ଖାତାରେ ଅନେକ ୱିକେଟ୍ ମଧ୍ୟ ରହିଛି। କିନ୍ତୁ ଟି20 କ୍ରିକେଟରେ କିଛି ବୋଲର ଏମିତି ଅଛନ୍ତି, ଯେଉଁମାନଙ୍କ ନାଁରେ ଇନିଂସର ପ୍ରଥମ ଓଭରରେ ହିଁ ଗୋଟିଏ ପରେ ଗୋଟିଏ ଅନେକ ୱିକେଟ୍ ନେବାର ରେକର୍ଡ ରହିଛି। ପ୍ରଥମ ସ୍ଥାନରେ ନ୍ୟୁଜିଲାଣ୍ଡର ବାମହାତୀ ସୁଇଙ୍ଗ ବୋଲର ଟ୍ରେଣ୍ଟ ବୋଲ୍ଟ ଆସନ୍ତି, ଯାହାଙ୍କ ବୋଲିଂ ସାମ୍ନାରେ ବଡ଼ ବଡ଼ ବ୍ୟାଟର ଖେଳିବାକୁ ମଧ୍ୟ ଭୟ କରନ୍ତି। ଆଇପିଏଲ୍ କ୍ୟାରିୟରରେ ତାଙ୍କ ନାଁରେ 130ଟି ମ୍ୟାଚ୍ରୁ ମୋଟ 147ଟି ୱିକେଟ୍ ରହିଛି। ସେଥିମଧ୍ୟରୁ 32ଟି ୱିକେଟ୍ ତ ସେ କେବଳ ଇନିଂସର ପ୍ରାରମ୍ଭିକ ଓଭରଗୁଡ଼ିକରେ ସାଉଁଟିବାରେ ସଫଳ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଭାରତୀୟ ବୋଲର ଭୁବନେଶ୍ୱର କୁମାର ଆସନ୍ତି, ଯାହାଙ୍କୁ ସୁଇଙ୍ଗର ବାଦଶାହ ବୋଲି କୁହାଯାଏ। ଆଇପିଏଲ୍ କ୍ୟାରିୟରରେ ତାଙ୍କ ନାଁରେ 204ଟି ମ୍ୟାଚ୍ରୁ 202ଟି ୱିକେଟ୍ ରହିଛି। ସେଥିମଧ୍ୟରୁ 31ଟି ୱିକେଟ୍ ସେ ଇନିଂସର ପ୍ରାରମ୍ଭିକ ଓଭରଗୁଡ଼ିକରେ ହିଁ ନେଇଛନ୍ତି। ଆଇପିଏଲ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ସମୟରେ ସେ ନିଜର 200ତମ ୱିକେଟ୍ ପୂରଣ କରିଛନ୍ତି ଏବଂ ପର୍ପଲ କ୍ୟାପ୍ ଦଳର ତାଲିକାରେ ବି ପ୍ରଥମ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଭାରତୀୟ ବୋଲର ଦୀପକ ଚହର ଆସନ୍ତି। ସେ ଆଇପିଏଲ୍ କ୍ୟାରିୟରରେ 103ଟି ମ୍ୟାଚ୍ରୁ ମୋଟ 96ଟି ୱିକେଟ୍ ନେଇଛନ୍ତି। ସେଥିମଧ୍ୟରୁ 18ଟି ୱିକେଟ୍ ସେ ଇନିଂସର ପ୍ରାରମ୍ଭିକ ଓଭରଗୁଡ଼ିକରେ ହିଁ ନେଇଛନ୍ତି। ଆଇପିଏଲ୍ର ପାୱାର ପ୍ଲେରେ ବିପଜ୍ଜନକ ସୁଇଙ୍ଗ ବୋଲିଂ ପାଇଁ ଦୀପକ ଚହର ଜଣାଯାଆନ୍ତି। ଚତୁର୍ଥ ସ୍ଥାନରେ ଭାରତୀୟ ବୋଲର ମହମ୍ମଦ ସିରାଜ ଆସନ୍ତି, ଯିଏ 122ଟି ମ୍ୟାଚ୍ରୁ 126ଟି ୱିକେଟ୍ ନେଇଛନ୍ତି। ସେଥିମଧ୍ୟରୁ 16ଟି ୱିକେଟ୍ ସେ ଇନିଂସର ପ୍ରାରମ୍ଭିକ ଓଭରଗୁଡ଼ିକରେ ହିଁ ହାସଲ କରିଛନ୍ତି। ଆଇପିଏଲ୍ 2026ରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ମହମ୍ମଦ ସିରାଜଙ୍କ ବୋଲିଂ ପ୍ରଦର୍ଶନ ଏହି ବର୍ଷ ବହୁତ ଚମତ୍କାର ରହିଛି। ଗୁଜରାଟ ଟାଇଟନ୍ସକୁ ପ୍ଲେ ଅଫ୍କୁ ନେବାରେ ମହମ୍ମଦ ସିରାଜଙ୍କର ବଡ଼ ଯୋଗଦାନ ରହିଛି। ପଞ୍ଚମ ସ୍ଥାନରେ ଭାରତୀୟ ବୋଲର ପ୍ରବୀଣ କୁମାର ଆସନ୍ତି, ଯିଏକି 2018 ମସିହାରେ ହିଁ ଆଇପିଏଲ୍ରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ ନିଜ ଆଇପିଏଲ୍ କ୍ୟାରିୟରରେ 119ଟି ମ୍ୟାଚ୍ରୁ 90ଟି ୱିକେଟ୍ ନେଇଥିଲେ। ସେଥିମଧ୍ୟରୁ 15ଟି ୱିକେଟ୍ ତ ସେ କେବଳ ଇନିଂସ ପ୍ରାରମ୍ଭିକ ଓଭରଗୁଡ଼ିକରେ ହିଁ ନେବାରେ ସଫଳ ହୋଇଥିଲେ। ପ୍ରବୀଣ କୁମାର 2008ରୁ 2017 ପର୍ଯ୍ୟନ୍ତ ନିଜର ଚମତ୍କାର ସୁଇଙ୍ଗ ବୋଲିଂ ପାଇଁ ବେଶ୍ ଜଣାଶୁଣା ଥିଲେ।